ଯଦି ଖାଇଛ ଯେ ଉଲରେ ଟିକେ ଆତ୍ମକାହାଣୀଟା କହିଦେଲେ ଟିକେ ଲୋକକୁ ଟିକେ ଭଲ ଲାଗନ୍ତା।
ଉଲର ଆତ୍ମକାହାଣୀ ପୁଣି କ'ଣ?
ଆଉ ଉଲ ଗଲ ଗଲ ଡାକେ।
ପଳେଇଯିବ ନା ସତରେ? Hello friends, Jay Jagannath. Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଏଇ କିଛି ଦିନ ହେବ ସେ ଡ୍ୟୁଟି ବହୁତ ଜଲ୍ଦି ପଳେଇ ଯାଉଥିଲେ ଆଉ ମୁଁ ରୁମ୍ରେ ଏକୁଟିଆ ଥିଲି। ତ ଏକୁଟିଆ କ'ଣ ଭିଡ଼ିଓ ବନେଇବି, ମୋତେ କିଛି ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନଉନଥିଲି। ତ ଆଜି ହେଉଛି 26 ତାରିଖ, ତ ସୋମବାର। ଆଜି ଭାବିଲି କିଛି ଗୋଟେ ବ୍ଲଗ୍ ବନେଇ ନେବା। ତ କାଲି ଯେହେତୁ 25 ଡିସେମ୍ବର ଥିଲା, ସେ ଡ୍ୟୁଟି ପଳେଇ ଯାଇଥିଲେ। ତ କାହିଁକିନା ତାଙ୍କର ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ଏଇ 3 ଦିନ କେବେ ବି ଛୁଟି ମିଳେନି। ତ ଏବେ ବି ସୁଦ୍ଧା ସେ ଶୋଇଛନ୍ତି। ବହୁତ ଲେଟ୍ ନାଇଟ୍ରେ କାଲି ଆସିଥିଲେ, ମାନେ ଲେଟ୍ ନାଇଟ୍ କହିବାକୁ ଗଲେ ଆଜି ସକାଳ ହେଇଯାଇଥିଲେ ସେ ଆସିଲା ବେଳକୁ। ତ ଦେଖିବା ଚାଲନ୍ତୁ। ଲେଟ୍ରେ ଆସିଥିଲେ, ତ ସେଥିପାଇଁ ସେ ଏପର୍ଯ୍ୟନ୍ତ ଶୋଇଛନ୍ତି। ତ ସେ ଶୋଇଥିବା ଭିତରେ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ରୋଷେଇ କରିନେବା ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆପଣମାନେ ଦେଖିଲେ ତ ଏବେ ସୁଦ୍ଧା ସେ ଶୋଇଛନ୍ତି। ତ ଏଇ ସମୟରେ ମୁଁ ସବୁ ପରିବାପତ୍ର କାଟି ନେଇ ସାରିଲିଣି ଆଉ ଏଠି ଡାଲି ମଧ୍ୟ ହେଇସାରିଲାଣି ଆଉ ଭାତ ବି ଅଲମୋଷ୍ଟ ହେଇସାରିଲାଣି। ଆଉ ଏଠି ମୁଁ ଆଜି ବହୁତ ଦିନ ପରେ ଉଲ ମାର୍କେଟରୁ କିଣିକି ଆଣିଥିଲି, ଦେଖିପାରୁଥିବେ। ଏ ଉଲକୁ ମଧ୍ୟ ସିଝେଇ ନେଇଛି, ଏବେ ବାସ୍ ଖାଲି ଫୁଟେଇବି ଆଉ ତାପରେ ଫୁଲକୋବି ପକୋଡ଼ା ବନେଇ ନେବି। ତାପରେ ଆଜି ସୋମବାର, ସେଥିପାଇଁ ସବୁ ଆଜି ସାଧା ଉପରେ ମୁଁ ବନେଇ ନେଇଛି। ତ ଚାଲନ୍ତୁ ସବୁ ଫିନିଶ୍ କରିନେବା ଆଉ ଦେଖିବା ତାପରେ ସେ କେତେବେଳେ କ'ଣ ଉଠୁଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଏବେ ଦେଖିପାରୁଥିବେ ବାବୁଙ୍କର ନିଦ ଭାଙ୍ଗିଲା ଆଉ ଉଠିକି ବର୍ତ୍ତମାନ ସଜବାଜ ହେଉଛନ୍ତି। ଆଉ ଏପଟେ ବି ମୁଁ ଚା ବସିଛି ତାଙ୍କ ପାଇଁ, ପୁରା ରେଡ଼୍ ରେଡ଼୍ ଚା।
ଆମର କଳା ଚା ହୁଏ, ରେଡ୍ ଚା ହୁଏ।
कौन है ये लोग? कहां से आते हैं ये?
ନିଦ ଛାଡ଼ିନି ବୋଧେ, ଆଖିରୁ ଯେମିତି ଦେଖାଯାଉଛି। ତ ବର୍ତ୍ତମାନ ଲେମନ୍ ଟି ହବ, ବାବୁ ପିଇବେ, ପିଇକି ପୁଣି କହିଲେ ଶୋଇପଡ଼ିବେ ବୋଲି, କିନ୍ତୁ ମୁଁ ତାଙ୍କୁ ପୁଣି ଶୋଇବାକୁ ଦେଲିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି, କାହିଁକିନା ମୁଁ ମାନେ ରାତିରେ ବହୁତ ଲେଟ୍ରେ ଆସିଲି। ତ ଲେଟ୍ ମାନେ କ'ଣ, ମାନେ ଭାବି ନିଅନ୍ତୁ ସକାଳୁ ହେଇଯାଇଥିଲା। ତ ସେଥିପାଇଁ ମୁଁ ବର୍ତ୍ତମାନ ଉଠିଲି, କାହିଁକିନା ବର୍ତ୍ତମାନ ଟାଇମ୍ ଗୋଟେ ପାଖାପାଖି ହେଲାଣି। ଆଉ ମୁଁ କହିଲି ମ୍ୟାଡ଼ାମ୍ ଯାହା କରୁଛନ୍ତି କରନ୍ତୁ ଏକୁଟିଆ, ଆଉ ମୁଁ କିଛି ହେଲ୍ପ କରିପାରିବିନି। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଇଁ ଚା ବସିଛି। ଆଉ ତ ବର୍ତ୍ତମାନ ଟିକେ ଚା ପିଇଦେବା, ଚା ପିଇଦେଲେ ଟିକେ ଭଲ ଲାଗିବ। ଆଉ ତା ସହିତ ମ୍ୟାଡ଼ାମ୍ ପୁରା ରୋଷେଇବାସ ବି କରିସାରିଲେଣି। ଆଉ ମ୍ୟାଡ଼ାମ୍, କ'ଣ କିଛି କହିବ?
ମୁଁ ଆଜି ବହୁତ ଦିନ ପରେ ଉଲ କରୁଛି, ଜାଣିଛ?
ବହୁତ ଦିନ ପରେ ଉଲ କରିଛ? ଆଚ୍ଛା, ଆଉ ନହେଲେ ଉଲର ଆତ୍ମକାହାଣୀ ଟିକେ କିଛି କୁହ।
ମୁଁ ଜାଣିନି କ'ଣ ହବ, ମୁଁ ଉଲ ବି କେବେ କରିନି।
ଉଲ କେତେବେଳେ କରିନ?
ଖାଲି ଖାଇଛି।
ଖାଇଛ? ଯଦି ଖାଇଛ ଯେ ଉଲରେ ଟିକେ ଆତ୍ମକାହାଣୀଟା କହିଦେଲେ ଟିକେ ଲୋକକୁ ଟିକେ ଭଲ ଲାଗନ୍ତା।
ଉଲର ଆତ୍ମକାହାଣୀ ପୁଣି କ'ଣ?
ଆଉ ଉଲ ଗଲ ଗଲ ଡାକେ। ଆଉ ହଁ, ଉଲ ଭାରି ଭଲ।
ଉଲ ଭାରି ଭଲ।
ଆଉ କ'ଣ?
ତମେ ଚା ପିଇଦିଅ, ଆଉ ଯେତିକି ଚା ରହିଲା ମୁଁ ପିଇଦଉଛି ଆଉ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚା ପିଆ ସରିଲା, ସବୁ କିଛି ସରିଲା। ବର୍ତ୍ତମାନ ମ୍ୟାଡ଼ାମ୍ ଭାତ ବାଢ଼ି ସାରିଲେଣି ଆଉ ଭାତ ଖାଇନେବା, କାହିଁକିନା ବର୍ତ୍ତମାନ ଟାଇମ୍ 1:30 ପାଖାପାଖି ହେଲାଣି। ତ ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ଭାତ ବଢ଼ା ସରିଲାଣି ମ୍ୟାଡ଼ାମଙ୍କର। ଆଉ ତା ସହିତ ଏଇସବୁ ଆଇଟମ୍ ହେଇଛି ଆଜି।
ଫୁଲକୋବି ପକୋଡ଼ା, ଡାଲି, ତା ସହିତ ଉଲ ଖଟା। ଆଉ ଆଜି ପୁରା ମସ୍ତ ଖାଇବା ହେଇଛି, ତ ଖାଇନେବା। ଆଉ ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଉଲଗଟା ପୁରା ମାନେ ଜବରଦସ୍ତ ହେଇଛି। ତ ସାଙ୍ଗକୁ କୋବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲରେଡ଼ି 5ଟା ବାଜିଲାଣି ଆଉ ସେ ବର୍ତ୍ତମାନ ଡ୍ୟୁଟି ବାହାରିଲେଣି। ଆମେ ଖାଇସାରିଲା ପରେ ଟିକେ ରେଷ୍ଟ କରୁଥିଲୁ। ତ ଏବେ ରେଷ୍ଟ କରିକି ଉଠିଲା ପରେ ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲା। ସେ ଏବେ ବାହାରିଲେ ଡ୍ୟୁଟି ପାଇଁ।
ନେକ୍ସଟ।
ପଳେଇଯିବ ନା ସତ? ରହିଲନି? ହଉ, ମୁଁ ଯାଉଛି, ତମ ବାଟେ ଦେଇକି ଆସେ। ଆଉ ଚାଲ।
ଚାଲନ୍ତୁ।
ଖରା କରୁଛି ଆଉ ଦେଖ।
ଖରା କରିବନି ନା? ଚାଲ, ବାଇ, ଚାଲିଲି।
ହଉ, ଯାଅ। ତ ଅଲରେଡ଼ି ସେ ପଳେଇଲେ ଆଉ ମୋତେ ଏବେ ରୁମ୍ରେ ଏକୁଟିଆ ହିଁ ରହିବାକୁ ପଡ଼ିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରୁମ୍ରେ ବର୍ତ୍ତମାନ ଏକୁଟିଆ ଅଛି। ସେ ଡ୍ୟୁଟି ପଳେଇଲା ପରେ ମୁଁ ରୁମ୍ରେ ଏକୁଟିଆ। ତ ବର୍ତ୍ତମାନ ରାତି ହେଇସାରିଲାଣି, ତ ରାତିରେ ଖାଇବା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଭାବିଛି ଆଜି ସିମେଇରେ ଟିକେ କ୍ଷୀରି ବନେଇ ନେବି ଆଉ ରୁଟି କରିବି। ସେ ବି ଆସିଲେ ଆଜି ରୁମ୍ରେ ଖାଇବେ ବୋଲି କହିଛନ୍ତି। ତ ସେଥିପାଇଁ ମୋତେ କ୍ଷୀର ଆଣିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ତଳକୁ ଯିବି, ଦୋକାନରୁ କ୍ଷୀର ନେଇକି ଆସିବି ଆଉ ତାପରେ ରାତି ଖାଇବା ସବୁ ପ୍ରିପାରେସନ୍ କରିନେବି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦୋକାନ ଯିବା ଆଉ କ୍ଷୀର ନେଇକି। ଦେଖିପାରୁଥିବେ, ଅଲରେଡ଼ି ମୁଁ କ୍ଷୀର ନେଇକି ଆସିଗଲି। ତ ବର୍ତ୍ତମାନ କ୍ଷୀରି ବନେଇବା ଆଉ ତା ପୂର୍ବରୁ ଯାହା ସବୁ ଦରକାର ଆରେଞ୍ଜ କରିନେବା ଆଉ ତାପରେ ବନେଇ ନେବା। ତ ତା ପୂର୍ବରୁ ମୋର ଆଉ କିଛି କାମ ଅଛି, ମୁଁ ସେ କାମ ସବୁ ଫିନିଶ୍ କରିସାରେ, ତାପରେ ମାନେ ରାତି ଖାଇବା ସବୁ ପ୍ରସ୍ତୁତ କରିବି। ତ ମୁଁ ଆଜି ଦିନରେ କିଛି ଡ୍ରେସ୍ ସଫା କରିଥିଲି, ତ ଏବେ ମୁଁ ତାକୁ ଆଇରନ୍ କରିବା ପାଇଁ ଆଣିଛି, କାହିଁକିନା ରୋଷେଇ କରିବା ଟିକେ ଲେଟ୍ରେ, କିନ୍ତୁ ଏବେ ଟିକେ ଆଇରନ୍ କରିନେବା, କାହିଁକିନା ଏମିତିରେ ବି ଆମର କାଲି ଗୋଟେ ଜାଗାକୁ ଯିବାର ଅଛି, କାହିଁକିନା କାଲି ତାଙ୍କର ଅଫ୍ ଅଛି। ତ ନ୍ୟୁ ଇୟର୍ ପାଇଁ ଆମେ କୁଆଡ଼େ ବି ଯାଇନୁ, ଖ୍ରୀଷ୍ଟମାସ ବି ସେଲିବ୍ରେସନ୍ କରିନୁ। ତ ସେଥିପାଇଁ ନ୍ୟୁ ଇୟର୍ରେ ବି ତାଙ୍କୁ ଛୁଟି ମିଳିବନି, ଯେହେତୁ ନ୍ୟୁ ଇୟର୍ ବି ସଣ୍ଡେରେ ପଡ଼ୁଛି। ତ ସେଥିପାଇଁ ଭାବିଛୁ କାଲି ତାଙ୍କର ଯେହେତୁ ଅଫ୍ ଅଛି, ମାନେ ମଙ୍ଗଳବାରରେ ଯେହେତୁ ତାଙ୍କର ଅଫ୍ ଅଛି, ତ ସେଥିପାଇଁ କେଉଁଠି ଟିକେ ବୁଲି ଆସିବୁ ବୋଲି ପ୍ଲାନିଂ କରିଛୁ। ତ ସେଥିପାଇଁ ମୁଁ ଏବେ ଡ୍ରେସ୍ ପତ୍ର ସବୁ ଆଇରନ୍ କରୁଛି ଆଉ ତାପରେ ଦେଖିବା କ'ଣ ହେଉଛି, ତାପରେ ରୋଷେଇ କରିବି, ତାପରେ ଯାହା ଯେମିତି କରିବା କଥା କରିବି। ଆଉ ତ ଏବେ ମୁଁ ଆଇରନ୍ ଦେଇସାରିଛି ଆଉ ଏବେ ରୁଟି କରିବା ପାଇଁ ଆସିଯାଇଛି। ଦେଖିପାରୁଥିବେ ରୁଟି, ଆଉ ଏପଟେ ସିମେଇ କରିବା ପାଇଁ କ୍ଷୀର, କାଜୁ, ବାଦାମ ସବୁ ରେଡ଼ି କରିନେଇଛି ଆଉ ଏଥିରେ ସିମେଇ ଅଛି। ତ ମୁଁ ରୁଟି କରିସାରିଲା ପରେ ସିମେଇ କରିବି। ତ ଚାଲନ୍ତୁ ଫଟାଫଟ ସବୁ କାମ ସାରିନେବା। ତ ଏବେ ଦେଖିପାରୁଥିବେ ମୋର ସିମେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉ ରୁଟି ବି କମ୍ପ୍ଲିଟ୍, ସବୁକିଛି ମୋର କମ୍ପ୍ଲିଟ୍ ହେଇସାରିଛି। ଏବେ ବାସ୍ ଖାଲି ଖାଇବାଟା ବାକି ଅଛି। ଆପଣମାନେ ଦେଖିଲେ କି ଆଜି ଦିନଟି ଏମିତି ଭାବରେ ମୋର କଟିଗଲା। ତ ଏବେ ମୋର ରୋଷେଇ ସବୁ ସରିଯାଇଛି। ତ ଏବେ ରାତି 10ଟା ପାଖାପାଖି ହେଇଗଲାଣି। ତ ସିଏ ଆସିଲା ବେଳକୁ ପ୍ରାୟ 1 2ଟା ହେଇଯିବ ରାତି। ତ ଏତେ ଟାଇମ୍ ମୁଁ ୱେଟ୍ କରିପାରିବିନି, ତ ମୁଁ ଖାଇ ନେଇକି ଶୋଇବି। ସେ ତାଙ୍କର ଯେତେବେଳେ ଆସିବେ ତ ଖାଇବେ, ମୁଁ ତାଙ୍କ ପାଇଁ ଖାଇବା ରଖିଦେବି। ସେ ତାଙ୍କର ଯେତେବେଳେ ଆସିବେ ତ ସେତେବେଳେ ଖାଇବେ। ତ ଠିକ୍ ଅଛି, ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ମୁଁ ଆପଣମାନଙ୍କୁ କହିଥିଲି କି କାଲି ଆମେ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବୁ, ତ କାଲି ଆପଣମାନଙ୍କ ସହିତ ପୁଣି ଦେଖାଯିବ। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟେକ୍ କେୟାର।
ଦିଲ ଚୋର ତୁ ଚୋରି କଲୁ ମନ।